ବିଚିତ୍ର ତମର ଏ ଦୁନିଆ, ଦୁଇଟି ନିଆଁରୁ ସୃଷ୍ଟି ତମର ଏ ଦୁନିଆ। ଏନ୍ତୁଡ଼ିଶାଳ ଦୁଇ ନିଆଁରୁ ଆରମ୍ଭ ଆଉ ମଶାଣି ଜୁଇ ନିଆଁରେ ଶେଷ। ତଥାପି ଏ ଲୋଭୀ ମାନବ ନିଜ ମାୟାରେ ଅନ୍ଧ ହୋଇ ନିଜ ଭାଇ ଭାଇ ମଧ୍ୟରେ ରକ୍ତର ହୋଲି ଖେଳେ। ତୁଚ୍ଛ କେତେ ଦିନ ବଲ୍ଲଭ ହେବା ପାଇଁ ନିରୀହ ଗରିବ ଗୁରୁବା, ବୃଦ୍ଧ ମାତା ପିତା, ସ୍ତ୍ରୀ ପିଲାମାନଙ୍କ ଉପରେ ନିର୍ମମ ଅତ୍ୟାଚାର କରେ। ହେ ଈଶ୍ୱର, ଏ ଧର୍ଷଣ, ଲୁଣ୍ଠନ, ଅତ୍ୟାଚାର ଆଉ କେତେ ଦିନ? ଏ ଦୁଷ୍ଟ ମାନବ ଶୈତାନ ମାନଙ୍କୁ ସମୟରେ ବିନାଶ କରି ଏ ଦେଶରେ ଧର୍ମର ସ୍ଥାପନା କରିବା ପାଇଁ ତମକୁ ପୁଣି ଥରେ ଧରାକୁ ଆସିବାକୁ ହେବ। ରକ୍ଷା କର ପ୍ରଭୁ, ଏ ଦୁଷ୍ଟ ମାନବ କବଳରୁ ତମ ସୃଷ୍ଟିକୁ ତମେ ରକ୍ଷା କର। ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ।
ବାବୁ! କିଏ ଅଛ ବାବୁ? କିଏ ଅଛ?
ଏଠି ଦୁଇ ଜଣ ରୁହନ୍ତି, ଜଣକୁ ଦେଖି ହୁଏ ଆଉ ଜଣକୁ ଦେଖି ହୁଏ ନା। ଜଣେ ଦେବାଦେବ ମହାଦେବ, ଆଉ ଜଣେ ଶଳା ବରଜୁ ଚଣ୍ଡାଳ। କିନ୍ତୁ କାମ ସମାନ। ମହାଦେବ ବନେଇଥାଏ, ଏ ଶଳା ବରଜୁ ବି ବନେଇଥାଏ। ଆସ୍କ ଫୁଟି ପିଇଲା ବେଳେ ତଳେ ଟିକେ ଢାଳି ଦିଏ ମହାଦେବଙ୍କ ପାଇଁ।
ବାବୁ, ମତେ ଟିକେ ସାହାଯ୍ୟ କରିବେ, ଟିକେ ଦାହ କରିଦେବେ ବାବୁ।
ଦାହ? ଆରେ ଦାହ କରିବା ତ ଚଣ୍ଡାଳର ଧର୍ମ, ହେଲେ ଜିଅନ୍ତା ମଣିଷକୁ ନୁହେଁ, ଶବକୁ। ତମେ ତ ବଞ୍ଚିଛ।
ନାଇଁ ବାବୁ, ମତେ ମୋର ଏ କଅଁଳା ଛୁଆଟାକୁ ବାବୁ।
ଦୈବ, ତୁ ଶଳାଟି ସେଇ ପଥର ତିଆରି ମନ୍ଦିର ଭିତରେ ରହି ରହି ସତକୁ ସତ ପଥର ହେଇଗଲୁଣି। ଆରେ ମଲ୍ଲ ଗୁଡ଼ାକ ତପ କରୁଛନ୍ତି, ଅନ୍ୟାୟ ଅନୀତି କରୁଛନ୍ତି ବୋଲି ତୁ ତାକୁ ଶାସ୍ତି ଦଉନୁ। ଏ କଅଁଳା ଛୁଆଟା କାହାର ବା କି ପାପ କରିଥିଲା? କାହିଁକି ତାକୁ ନେଇଗଲୁ?
ଦୈବର କିଛି ଦୋଷ ନାହିଁ ବାବୁ, ସବୁ ଦୋଷ ହଉଛି ମୋର। ମୋ ଛୁଆଟାକୁ ମୁଁ ମାରି ଦେଇଛି ବାବୁ।
ମାରିଦେଲୁ? ଆରେ ତୁ ମା ନା ଚଣ୍ଡାଳୀ?
ନିଜକୁ ଗୋଟାଏ ଦାନା ଦେଇପାରିଲିନି, ରବିନା ଛୁଆଟା ମୁହଁରେ ଟିକେ।
ମୋବାଇଲରେ।
ଖେଳନାଟିଏ ବାବୁ, ତା ଦେହରେ କିଛି ନାହିଁ, କେବଳ ଗୀତଟିଏ ଅଛି ବାବୁ। ମୋ ପୁଅ ଯଦି ଅଚୋଟ ହୁଏ, ଏ ଗୀତ ବଜେଇଦେଲେ ସିଏ ଶୋଇପଡ଼େ। ହଁ ବାବୁ, ମତେ ଯେମିତି ଲାଗୁଛି ଏ ଗୀତ ଶୁଣିଲେ ସେ ଭୋକ ଭୁଲିଯିବ, ତା ଦେହର ଯନ୍ତ୍ରଣା ଭୁଲିଯିବ ବାବୁ। ତାପରେ ମାଟି ଲଦି ଦେଲେ ଅଚଳ ପରା କାଟିବନି ନା। ସେଇଥିପାଇଁ ମୁଁ କହୁଛି ଗୀତଟାକୁ ଲଚେଇ ଦେବେ ବାବୁ। ମୋ ପୁଅ ଜମା କାନ୍ଦିବନି, ମୋ କାନ ଜମା କାନ୍ଦିବନି, ଆରାମରେ ଶୋଇପଡ଼ିବ ବାବୁ, ଆରାମରେ ଶୋଇପଡ଼ିବ।
ଶଳା ପାଗଳିଟା, ମଲା ଛୁଆ ଉପରେ କୁଆଡେ ମାଟି ଲଦିଲେ ସେ କୁଆଡେ କାନ୍ଦିବ, ତାକୁ କୁଆଡେ କାଟିବ। ଆହୁରି ପୁଣି ମୁଁ ଏଥିରୁ ଗୀତ ଶୁଣେ। ଶଳା, ମତେ କଣ ଗୀତ ଭଜନି ଆସେ ଯେ? ହଉ, ଚିପିବା, ଦେଖିବା କଣ ବାଜୁଛି। ଶଳା, ଏଇଟା କାନ୍ଦିବା ଚାଲିଛି ନା କଣ? ଶଳା, ଏଇଟା କାନ୍ଦିନି ତ। ଆବେ ଶଳା, ପିଲାଟା ବଞ୍ଚିଛି ରେ। ଆବେ ଶଳା, ପିଲାଟା ବଞ୍ଚିଛି। ଏ ଶଳା, ପିଲାଟା ବଞ୍ଚିଛି ରେ। ଏ ଭଉଣୀ, ଆରେ କୁଆଡେ ଗଲୁ? ଆରେ ତୋ ପିଲା ବଞ୍ଚିଛି। ଏ ମା, ଆରେ କୁଆଡେ ଗଲୁ? ତୋ କନ୍ୟା ବଞ୍ଚିଛି। ଆରେ ଭଉଣୀ, ଆରେ କୁଆଡେ ଗଲୁ? ତୋ ପିଲା ବଞ୍ଚିଛି, ଆକୁ ନେଇଯା। ଏ ଭଉଣୀ, ଆରେ କୁଆଡେ ଗଲୁ? ଯା ଶଳା, ନା ଗାଁ ଠିକଣା କିଛି କହିଲାନି। କଣ କରିବି ଯେ ଆକୁ କୁଆଡେ ନେବି, କଣ କରିବି? ଏ ବଚ୍ଚା, ଚୁପ୍ ହେଇଯା, ଚୁପ୍ ହେଇଯା। ଶଳା କାନ୍ଦି କାନ୍ଦି କାନ ଫଟାଇ ଦେଲାଣି। ଆବେ ମୋ କଥା ମତେ ବାଧୁଛି ନା କଣ? ହଉ, କାନ୍ଦେ କାନ୍ଦେ, ଆଉ କେତେ, ଆଉ କେତେ କାନ୍ଦିବୂରେ ମୋ କଳାକହ୍ନେଇ?
କାନ୍ଦିବୂରେ କଳାକହ୍ନେଇ।